କାଚ ଗିନାରେ Besan ନେଇଛି। ତ 2 cup Besan, ତା ପାଇଁ ମସଲା, ଏଥିରେ ବେସନରେ ମିଶାଇବା ପାଇଁ ମସଲା ଲୁଣ, ଲଙ୍କା and ହଳଦୀ। ତାକୁ ଗୋଳେଇବା ପାଇଁ ମୁଁ ଏଇଠି ନେଇଛି। ତ ଆପଣ ତାକୁ ଚାମଚରେ ମଧ୍ୟ ଗୋଳେଇ ପାରିବେ। ଆଉ ତରକାରୀ କରିବା ପାଇଁ ତା ପାଇଁ ସାମଗ୍ରୀ ଲୁଣ, ଲଙ୍କା, ଜିରା powder, ଧନିଆ powder, ମେଥି ପତ୍ର and କରି powder, ହଳଦୀ ଆଉ ଆଳୁ। ତା ସହିତ ଦରକାର ହେବ ପିଆଜ। ଆଉ ଏଇ ବେସନରେ ଗୋଳେଇବା ପାଇଁ ଆମେ ମସଲା ନେବା। ତ ଆପଣଙ୍କୁ ମୁଁ କହିବି ଏଥିରେ କେତିକି ମସଲା ଦିଆଯିବ। ତା ପାଇଁ ଏଥିରେ ଗୋଳେଇବା ପାଇଁ ତା ପାଇଁ ଦରକାର ହେବ ପାଣି। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ like, share and subscribe କରିବା ଭୁଲିବେନି। ଧନ୍ୟବାଦ।